କାବୁଲକୁ ତାଲିବାନ କବ୍ଜା କରିବା ପରେ ଆଫଗାନିସ୍ତାନରେ ଚାଲିଛି ଏକଛତ୍ରବାଦୀ ଶାସନ। ତାଲିବାନୀଙ୍କ ଆତଙ୍କରେ ତ୍ରାହି ତ୍ରାହି ଡାକୁଛନ୍ତି ଆଫଗାନବାସୀ। ତାଲିବାନୀ ରାଜୁତି ପରେ ବିଗତ 10 ଦିନ ହେବ ଆଫଗାନିସ୍ତାନରୁ ଆସୁଛି ଭିନ୍ନ ଭିନ୍ନ ଖବର, ଯାହା ସମସ୍ତଙ୍କୁ ବ୍ୟଥିତ କରିଛି। ଆଜି ଆମେ ଆପଣଙ୍କୁ ଏମିତି କିଛି ଚିତ୍ର ଦେଖାଇବୁ, ଯାହାକୁ ଦେଖିଲା ପରେ ଆପଣ ବି କିଛି ସମୟ ଅଟକିଯିବେ। ସେଇ ଦୃଶ୍ୟ ଉପରେ ଆପଣଙ୍କର ଆଖି ଅଟକିଯିବ ଆଉ ଆପଣ ଭାବିବା ପାଇଁ ବାଧ୍ୟ ହେବେ ଯେ ସତରେ ଆଫଗାନିସ୍ତାନରେ ଚାଲିଛି କ'ଣ। ତାଲିବାନୀଙ୍କ ଆତଙ୍କ ଆଉ ଭୟ ଭିତରେ ଏ ଚିତ୍ରଗୁଡ଼ିକ କେତେ କେତେ କଥା କହୁଛି। କାବୁଲ ଏୟାରପୋର୍ଟର ଏ ଚିତ୍ର ଉପରେ ନଜର ପକାନ୍ତୁ, କେମିତି ଜଣେ ବାପା ଛୁଆକୁ ତାଲିବାନୀ ମୁହଁରୁ ବଞ୍ଚାଇବା ପାଇଁ ପିଲାକୁ ସେନା ହାତକୁ ଟେକିଦେବା ପାଇଁ ଆଗେଇ ଆସୁଛନ୍ତି। ଆକାଶରୁ ବର୍ଷା ପଡୁଛି, ହେଲେ ପ୍ରବଳ ବର୍ଷାକୁ ଖାତିର ନ କରି ପିଲାକୁ ନେଇ ଆଗେଇ ଚାଲିଛନ୍ତି ବାପା ଜଣକ, କାରଣ ସେ ଜାଣିଛନ୍ତି ଟିକେ ଡେରି ହୋଇଗଲେ ତାଲିବାନୀଙ୍କ ଗୁଳି ବର୍ଷାର ଶିକାର ହେବାକୁ ପଡ଼ିବ। ଆକାଶର ବର୍ଷା ସିନା ଦେହ ଭିଜେଇ ଦେବ, ହେଲେ ଆତଙ୍କବାଦୀଙ୍କ ଗୁଳି ବର୍ଷା ଜୀବନ ନେଇଯିବ। ଏ ଭୟ ଆଉ ଏ ଆଶଙ୍କା ସେମାନଙ୍କ ମନ ଭିତରେ ରହିଛି। ଆଉ ପଛରେ ରହିଛି ଭାରତୀୟ ବାୟୁସେନାର ଏକ ବିମାନ, ଯେଉଁଥିରେ ଏୟାରଲିଫ୍ଟ ହେବାକୁ ଅନେକ ଅପେକ୍ଷା ମଧ୍ୟ କରୁଛନ୍ତି। ଏହି ଚିତ୍ର ଭାରତରୁ ଆସୁଛି ଏବଂ ଭାରତ ପାଇଁ ମଧ୍ୟ ଏକ ବଡ଼ ବାର୍ତ୍ତା ମଧ୍ୟ ଦେଇଛି। ଆଫଗାନିସ୍ତାନରେ ମହିଳା ଓ ଶିଶୁ ଆତଙ୍କିତ ଅବସ୍ଥାରେ ରହୁଛନ୍ତି। ତାଲିବାନୀମାନେ ଘର ଘର ବୁଲି ବିବାହ କରିବାକୁ ଓ ଯୌନ ଯନ୍ତ୍ରଣା ଦେବାକୁ ଯୁବତୀଙ୍କୁ ଖୋଜୁଛନ୍ତି। ଶିଶୁଙ୍କ ଜୀବନ ବି ବିପଦ ଘେରରେ ରହିଛି। ଆଉ ଏଭଳି ପରିସ୍ଥିତିରେ ଗୋଟେ ଅସହାୟ ମା ବିଦେଶୀ ସେନା ହାତକୁ ତା ଜନ୍ମକଲା ଛୁଆକୁ ଛଳ ଛଳ ଆଖିରେ ଟେକି ଦେଉଛି, କାରଣ ସେ ଜାଣିଛି ପାଚେରୀ ଏପଟେ ଯମ ଆଉ ପାଚେରୀ ସେପଟେ ଜୀବନ। ଗୋଟେ ମୃତ୍ୟୁର ମାଟିରେ ଛକିଛନ୍ତି ସୈତାନ, ସେପଟେ ସୁରକ୍ଷାର ଭରସା ଦେଇ ଡାକୁଛନ୍ତି ସୈନ୍ୟ। ମୁଁ ପଛେ ମରିଯାଏ, ମୋ ପିଲା ବଞ୍ଚିଯାଉ, ମୋ ପିଲା ସୁରକ୍ଷିତ ରହୁ, ଆତଙ୍କୀଙ୍କ ଆଖି ସାମ୍ନାରୁ ଦୂରେଇ ଯାଉ ମୋ ସୁନାଧନ। ମୋ ପାଖେ ନହେଲା ନାହିଁ, ସେ ବିଦେଶରେ ବଢ଼ୁ ଆଉ ବିଦେଶରେ ବଞ୍ଚୁ, କିନ୍ତୁ ସେ ଏ ଦେଶ ଛାଡ଼ିଦଉ। କିଏ ଜାଣେ କେତେବେଳେ କେଉଁ ମୁହୂର୍ତ୍ତରେ ତାଲିବାନୀଙ୍କର ବିଷମିଶା ତୀର ଛାତିରେ ବାଜିଯିବ ଆଉ ଜୀବନ ଚାଲିଯିବ। ତେଣୁ ନିଜ ରକ୍ତର ସନ୍ତାନକୁ ସୁରକ୍ଷିତ ରଖିବାକୁ ଲହୁ ଲୁହର ଲକ୍ଷ୍ମଣ ରେଖା ଡେଇଁ ସେନା ପାଖକୁ ଧାଇଁ ଯାଉଛନ୍ତି ଆଫଗାନୀ ମା। ବିଦେଶୀ ଦେବଦୂତଙ୍କୁ ଛୁଆକୁ ଧରାଇ ଦେଇ ମୁଣ୍ଡିଆ ମଧ୍ୟ ମାରୁଛନ୍ତି। ସତରେ କାବୁଲର ଏ କରୁଣ କାହାଣୀ କେବେ ବିଶ୍ୱ ଦେଖିନଥିଲା। ଏହା ଆଜି ଦେଖିବା ପରେ ସମସ୍ତଙ୍କ ଆଖି ଖୋଲିବା ଉଚିତ। ସେପଟେ ଜନ୍ମ କଲା ମା ପାଖରୁ ତା ପିଲାକୁ ସୁରକ୍ଷିତ ଉଦ୍ଧାର କରି ଆଣିଥିବା ସେନାର ମହିଳା ବି କୁନି କୁନି ପିଲାମାନଙ୍କୁ ମା ପରି ଯତ୍ନ ନେଉଛନ୍ତି। ନିଷ୍ପାପ ଶିଶୁଙ୍କର ବା ଭୁଲ କ'ଣ? ସେଥିପାଇଁ ତ ଏ କଅଁଳ କଢ଼ିକୁ କୋଳେଇ ନେଇଛନ୍ତି ମହିଳା ସୈନିକ, ଯାହାର ଅନେକ ଗୁଡ଼ିଏ ଚିତ୍ର ସାମ୍ନାକୁ ଆସୁଛି। ଆତଙ୍କରେ ଥରହର ହେଉଥିବା ଆଫଗାନୀ ବାପା ମାଙ୍କ ପାଇଁ ସଙ୍କଟମୋଚକ ସାଜିଛନ୍ତି ବିଦେଶୀ ସୈନିକ। 30 ଅଗଷ୍ଟ ସୁଦ୍ଧା ତାଲିବାନୀମାନେ କାବୁଲ ବିମାନ ବନ୍ଦରରୁ ସେନା ପ୍ରତ୍ୟାହାର କରିବାକୁ ଆମେରିକାକୁ ଧମକ ଦେବା ପରେ ସେନାବାହିନୀ ଜୋରଦାର କରିଛନ୍ତି ଉଦ୍ଧାର କାର୍ଯ୍ୟ। ଆଉ ଏତିକି ବେଳେ ଆତଙ୍କୀ ମାଟିରେ ବାପା ମା ଭଳି ପିଲାଙ୍କର ଯତ୍ନ ନେଉଛନ୍ତି ସୈନ୍ୟମାନେ। ପିଲାଙ୍କ ପେଟ କଥା ବୁଝିବାକୁ ଯାଉଛନ୍ତି ଏବଂ ଖାଇବାକୁ ଦେଉଛନ୍ତି। ଭୋକିଲା ଶୋଷିଲା ପିଲାଙ୍କୁ ପାଣି ମଧ୍ୟ ପିଆଉଛନ୍ତି। ଏ ଚିତ୍ର ଉପରେ ନଜର ପକାନ୍ତୁ। ବାପା ମାଙ୍କ ପାଖରୁ ଆସିବା ବେଳେ କେମିତି ଭିଡ଼ ଭିତରେ ପିଲାର ଗୋଟିଏ ଜୋତା ଖସି ପଡୁଛି ଆଉ ଖାଲି ପାଦ ଖରା ସହି ନ ପାରି ବୋଲି ସୈନିକ ଜଣକ ତା ପୁଙ୍ଗୁଳା ପାଦକୁ କାଗଜ ଉପରେ ରଖୁଛନ୍ତି ଆଉ ପାଣି ପିଆଉଛନ୍ତି। ଏମିତି ଲାଗୁଛି ସେ ସୈନିକ ନୁହେଁ, ଶରଣାର୍ଥୀ ପିଲାର ଜନ୍ମ କଲା ବାପା। ତାଲିବାନୀ ଡରରେ ଯେତେବେଳେ ଡହ ଡହ ଖରାକୁ ଖାତିର ନ କରି ବାପା ମା ସେନା ହାତକୁ ଛୁଆକୁ ଟେକି ଦେଉଛନ୍ତି, ସେତେବେଳେ ବିଦେଶୀ ସେନା ପାଖରୁ ପଳେଇ ଯିବାକୁ ରାହା ଛାଡ଼ି କାନ୍ଦୁଛନ୍ତି କୁନି କୁନି ପିଲା। ବାପା ମାଙ୍କୁ ନ ପାଇ ଖୋଜି ହେଉଛନ୍ତି ଆଉ କୁନି ପିଲାକୁ ତୁନି କରି ସେମାନଙ୍କୁ ସୁରକ୍ଷିତ ସ୍ଥାନାନ୍ତର କରୁଛନ୍ତି ସେନାବାହିନୀ। ମହିଳା ସୈନିକମାନେ ବି ମା ପରି ଶରଣାର୍ଥୀ ଆଫଗାନୀ ଶିଶୁଙ୍କୁ ସ୍ନେହ ପ୍ରେମ ଦେବାରେ ହେଳା କରୁନାହାନ୍ତି। ଆଫଗାନରେ ଉଦ୍ଧାରର ଏହି ଛାତିଛରା ଚିତ୍ର ଯେତିକି ବ୍ୟଥିତ କରୁଛି, ସେତିକି ବିଦେଶୀ ସେନାଙ୍କ ପ୍ରତି ସମ୍ମାନ ବି ବଢ଼ାଇ ଦେଉଛି। ଦେବଦୂତଙ୍କର ନା ଧର୍ମ ଥାଏ ନା ଜାତିଭେଦ। ବିପଦ ବେଳେ ଜୀବନ ବଞ୍ଚାଉଥିବା ଦୈବୀ ଶକ୍ତିର ନାଁ ଦେବଦୂତ। ମଣିଷ ଭିତରେ ଥିବା ମଣିଷ ପଣିଆର ମନ୍ଦିରରୁ ଏ ଯେଉଁ ଚିତ୍ରଗୁଡ଼ିକ ଆସିଛି, ଏହା ସମସ୍ତଙ୍କର ଆଖି ଖୋଲିବା ପାଇଁ ମଧ୍ୟ ଯଥେଷ୍ଟ।